ବ୍ରୁସଲି ନାମକ ସଙ୍ଗୀତ ଜଗତର ଖ୍ୟାତନାମା ଗାୟକ ତାଙ୍କ ସୁମଧୁର ସଙ୍ଗୀତ ଦ୍ୱାରା ଅତି ଉଚ୍ଚରେ ପହଞ୍ଚି ପାରିଥିଲେ। ତାଙ୍କ ସୁମଧୁର ସଙ୍ଗୀତ ଦ୍ୱାରା ସେ ଅନେକ ପ୍ରଶଂସକକୁ ଲାଭ କରିପାରିଥିଲେ। କିନ୍ତୁ ତାଙ୍କ ସଫଳତା ତାଙ୍କୁ ସ୍ୱେଚ୍ଛାଚାରିତାର ଜୀବନ କାଟିବା ନିମନ୍ତେ ପ୍ରବର୍ତ୍ତାଇଥିଲା। ଶେଷରେ ସେ ମଦ୍ୟପାନ, ନିଶା ସେବନ ଓ ବିଭିନ୍ନ ପ୍ରକାରର ମନ୍ଦ କାର୍ଯ୍ୟରେ ଲିପ୍ତ ହେଲେ। ସେ ଭାବୁଥିଲେ, ଯାହା ତାଙ୍କ ଜୀବନରେ ଆନନ୍ଦ ଓ ଶାନ୍ତିରେ ଭରିଦେବ, ତାଙ୍କୁ ଅସନ୍ତୁଷ୍ଟ ଜୀବନ ସନ୍ତୁଷ୍ଟ ହୋଇଯିବ, ସେ ଆନନ୍ଦ ଓ ଉଲ୍ଲାସର ଜୀବନ ଅତିବାହିତ କରିବେ। କିନ୍ତୁ ସେ ଆବିଷ୍କାର କଲେ ଯେ ଏଇ ସମସ୍ତ ମନ୍ଦ ଅଭ୍ୟାସ, ନିଶା ସେବନ ରୁସଲିଙ୍କୁ ଆହୁରି ନିରାଶ ହତାଶ ଆଡ଼କୁ କଢ଼େଇ ନେଇଥିଲା। ଜୀବନର ନିରାଶ ମଧ୍ୟରେ ସେ ଏଇ ଗୀତ ଗାଇଲେ, "ମୁଁ ଜୀବନରେ ଆଶା ଓ ଶାନ୍ତି ପାଇ ନପାରେ।" ଯଦିଓ ଏହା ଏକ ଗୀତ ଥିଲା, କିନ୍ତୁ ଏହି ଗୀତ ପ୍ରତିପାଦିତ କରୁଥିଲା ଯେ ତାଙ୍କ ଜୀବନର ବାସ୍ତବ ଅବସ୍ଥାକୁ, ତାଙ୍କ ବିଗତ ଦିନର ଅନୁଭୂତି, ଜୀବନର ଚଲା ପଥରେ ଅନୁଭବ କରିଥିବା ପ୍ରତିଟି ବିଷୟକୁ। ରୁସଲି ଏହିପରି ନିରାଶମୟ ଜୀବନ କାଟୁଥିବା ସମୟରେ ତାଙ୍କ ବନ୍ଧୁ ତାଙ୍କୁ ଏହିପରି ଗୋଟିଏ ସ୍ଥାନକୁ ନେଇଗଲେ, ଯେଉଁ ସ୍ଥାନରେ ସେ ବାସ୍ତବ ଶାନ୍ତି ଓ ଆନନ୍ଦର ସନ୍ଧାନ ପାଇଲେ। ରୁସଲି ତାଙ୍କୁ କହିଲେ, "ଶାନ୍ତି ଓ ଆନନ୍ଦ ନିମନ୍ତେ ମତେ ଆଉ ମଦ୍ୟପାନର ଆବଶ୍ୟକ ନାହିଁ।" ସେ ସବୁ ମନ୍ଦ ଅଭ୍ୟାସକୁ ପରିତ୍ୟାଗ କଲେ ଆଉ ଏକ ନୂଆ ବ୍ୟକ୍ତିରେ ପରିଣତ ହେଲା ପରେ ନୂଆ ଗୀତ ଲେଖିବା ଆରମ୍ଭ କଲେ। ତାଙ୍କ ଗୀତର ଶୀର୍ଷକ ଥିଲା "ମୋ ମୁଖରେ ହସ"। ସେ ତାଙ୍କ ଗୀତରେ ଏଇ କଥା କହିଥିଲେ, ଯୀଶୁ କେବଳ ଦେଇପାରନ୍ତି ନିରାଶ ଜୀବନେ ହସର ଜୁଆର, ସେ ହିଁ କେବଳ ଆନନ୍ଦର ଉତ୍ସ। ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଦ୍ୱାରା ରୁସଲେଙ୍କ ଜୀବନକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେଇଥିଲେ। ହଁ ପ୍ରିୟ ବନ୍ଧୁ, ଗତ ବର୍ଷର ତିକ୍ତ ଅନୁଭୂତି ହୁଏତ ଆପଣଙ୍କୁ ନିରାଶ ଆଡ଼କୁ ଠେଲି ଦେଇଥିବ। ଆପଣ ବିଭିନ୍ନ ବିଷୟର ସାହାଯ୍ୟ ନେଇଥିବେ। ଆନନ୍ଦ ଓ ଶାନ୍ତି ଫେରି ପାଇବାକୁ ଏହି ନୂଆ ବର୍ଷରେ ରୁସଲି ପରି ଯୀଶୁଙ୍କ ଉପରେ ଭରସା ସ୍ଥାପନ କରନ୍ତୁ। ଦେଖିବେ, ଏହି ନୂଆ ବର୍ଷ ହସ ଓ ଆନନ୍ଦର ବର୍ଷ ହେବ ଆପଣଙ୍କ ନିମନ୍ତେ। କେବଳ ପ୍ରଭୁ ଯୀଶୁ ହିଁ ଆପଣଙ୍କ ଜୀବନକୁ ନୂଆ ବର୍ଷରେ ନୂଆ କରିପାରନ୍ତି। ଏଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, ଏଣୁ ଯଦି କେହି ଖ୍ରୀଷ୍ଟଙ୍କ ଠାରେ ଅଛି, ତେବେ ସେ ନୂତନ ସୃଷ୍ଟି ହୋଇଅଛି। ପୁରାତନ ବିଷୟ ସବୁ ଲୋପ ପାଇଅଛି, ଦେଖ, ନୂତନ ବିଷୟ ସବୁ ହୋଇଅଛି।